ଯିଏ ଘର ସଜାଡ଼ି ପାରୁନାହାନ୍ତି ସିଏ କ'ଣ ନିର୍ବାଚନ ମଣ୍ଡଳୀ ସଜାଡ଼ିବେ? ଯିଏ ଆଜି ବିଧାୟିକା ପ୍ରାର୍ଥୀ ସେ କାଲି ସକାଳେ ମଧ୍ୟ ବୁଲିଥିଲେ ନିଜ ଦାଦାଙ୍କ ପାଇଁ। ଆଜି ଗୋଟିଏ ପ୍ରଶ୍ନ ଯେ ସେ ଦାଦା ଆଜି କେଉଁଠି? ସେ ଦାଦା କାହିଁ ତାଙ୍କ ଝିଆରୀ ପାଇଁ ପ୍ରଚାର କରିବାକୁ ଆସୁନାହାନ୍ତି? ବ୍ରହ୍ମଗିରିରେ ଡବଲ ଶଙ୍ଖ ବାଜିବ ଏବଂ ଏଠି ବିଜୁ ଜନତା ଦଳରେ ହିଁ ବିଜୟ ଲାଭ।
ଆମ ସହିତ ଅଛନ୍ତି ବ୍ରହ୍ମଗିରିର ବିଜେଡ଼ିର ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ସାମନ୍ତରାୟ, ସ୍ୱାଗତ କରିବି ଓଡ଼ିଶା ରିପୋର୍ଟରକୁ। ଆମେ ଦେଖୁଛୁ ବ୍ରହ୍ମଗିରି ନିର୍ବାଚନର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛୁ ଏବଂ ଆଉ ଦିନ କେଇଟା ହାତରେ ଅଛି, ହୁଏତ ପାଖାପାଖି 3 ଦିନ ହାତରେ ଅଛି, ନିର୍ବାଚନ ହେବ, ଭୋଟିଂ ହେବ, ମତଦାନ ହେବ, କେମିତି କ'ଣ ସ୍ଥିତି ଅଛି?
ବିଗତ 5 ବର୍ଷରେ ଏଠି ଗୋଟେ ତ୍ରୁଟି ହେଇଥିଲା ଏ ନିର୍ବାଚନ ମଣ୍ଡଳୀରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ବ୍ରହ୍ମଗିରିରେ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିଜୟ ଲାଭ କରିଥିଲେ। କିନ୍ତୁ ଲୋକମାନେ ଅନୁଭୂତି ଭିତରକୁ ନେଲେ ଯେ 5 ବର୍ଷ ଭିତରେ ଏଠି କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଏଠି ଷ୍ଟପ୍ ହେଇଗଲା। ତେଣୁ ଆଜି ଆପଣମାନେ ଦେଖିବେ ଆଉ ବ୍ରହ୍ମଗିରିବାସୀ ସେ ଭୁଲ କରିବେ ନାହିଁ। ଯେଉଁ ଉଦ୍ୟମ, ଯେଉଁ ହୀନ ଉଦ୍ୟମ ଓ ମିଥ୍ୟାର ପ୍ରତାରଣା କରିକି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଭାରତୀୟ ଜନତା ପାର୍ଟି ଏଠି ପ୍ରଚେଷ୍ଟା କରୁଛି, ସେ କଥା ତାଙ୍କର ସ୍ୱପ୍ନରେ ହିଁ ରହିଯିବ। ତେଣୁ ଆଜି ନୀତିଗତ ଭାବରେ ଯୁବକମାନଙ୍କଠୁ ଆରମ୍ଭ କରି ସମସ୍ତ ମୁରବୀମାନେ, ମାଆମାନେ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି, ଅତୀତର ସେ ଭୁଲ କରିବେ ନାହିଁ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ କଥା ଲୋକମାନଙ୍କ ମନ ଭିତରେ ଅଛି। ତେଣୁ ଏଠି ନିଶ୍ଚିନ୍ତ ରୂପେ ବ୍ରହ୍ମଗିରିରେ ଡବଲ ଶଙ୍ଖ ବାଜିବ ଏବଂ ଏଠି ବିଜୁ ଜନତା ଦଳରେ ହିଁ ବିଜୟ ଲାଭ ହେବ।
ଏତେ କମ୍ ସମୟ ଭିତରେ କ'ଣ ଏମିତି ଆପଣ ରଣକୌଶଳ ଆପ୍ଲାଏ କଲେ, ସବୁ ବିଶେଷ କରି ଭୋଟରଙ୍କ ମନରେ ବା କର୍ମୀଙ୍କ ମନରେ ପୁଣି ମନରେ ରହିଗଲେ, କ'ଣ ସେ ଟେକ୍ନିକଟା ରହିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେତେ କଷ୍ଟକର ନିର୍ବାଚନ ମଣ୍ଡଳୀରେ ମୋତେ ସେ ଦାୟିତ୍ୱ ଦିଅନ୍ତି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ମୋତେ ପଠେଇଛନ୍ତି, କାରଣ ଏ ମାଟିରେ ମୁଁ ନେତା ହେବା ପାଇଁ ଏଠିକି ଆସିନି, ମୁଁ ଏଠି ସେବା କରିବା ପାଇଁ ଏ ମାଟିକି ଆସିଛି। ଲୋକ ଜାଣିବେ ଯେଉଁଭଳି ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, କାରଣ ମୁଁ ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ମୁଁ ତିଆରି ଏବଂ ସେଇ ଆଦର୍ଶରେ ଲୋକ ମୋତେ ସ୍ୱାଧୀନରେ ବି ବିଧାୟକ କରିଛନ୍ତି, ସ୍ୱାଧୀନରେ ବି ତିନି ତିନି ଥର ଜିଲ୍ଲା ପରିଷଦ ମଧ୍ୟ ବି କରିଛନ୍ତି। ଏବଂ ଯେତେବେଳେ କେହି ଶଙ୍ଖ କେବେ ବି ସତ୍ୟବାଦୀରେ ବାଜି ନଥିଲା, ଉମା ସାମନ୍ତରାୟ ପ୍ରଥମ କରିକିରି ଶଙ୍ଖ 19,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ସେଠି ବିଜୟ ଲାଭ ବି କରିଥିଲି। ତେଣୁ ଏଠି ଯେଉଁ ସେବାର ମନୋବୃତ୍ତି ଅଛି, ବ୍ରହ୍ମଗିରି ହେଉଛି ଗୋଟେ ଜଗନ୍ନାଥଙ୍କ ମାଟି। ତେଣୁ ଇଏ ଜଗନ୍ନାଥଙ୍କ ମାଟିରେ ପଞ୍ଚୁପାଣ୍ଡବ ଅଛନ୍ତି, ପ୍ରଭୁ ମାଣିକେଶ୍ୱର ବି, ମା ମାଣିକେଶ୍ୱରୀ ବି ଅଛନ୍ତି। ତେଣୁ ଏଠି ସମସ୍ତ ଲୋକମାନଙ୍କର କିଭଳି ଭାବରେ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଇଏ ହେଉଛି ଗୋଟେ ମୂଳ ମୁଦ୍ଦା।
ସେ ପୁରୁଣା ବିଜେଡ଼ିର ପୁରୁଣା ସଂଗଠନ ହେଲ୍ପଫୁଲ୍ ହେଲା ନା ଉମା ସାମନ୍ତରାୟ ଆସିଲା ପରେ ଏଠି କିଛି ନୂଆ ଯୁବକମାନଙ୍କୁ ନେଇକି ଆଉ ଗୋଟେ ସଂଗଠନ କଲେ ବା ସେଇ ସଂଗଠନକୁ ଆହୁରି ତ୍ୱରାନ୍ୱିତ କଲେ, ଯାହାର ଫଳ ଆଜି ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବ ଯାଉଛି?
ଆଜିର ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅନେକ ଅନେକ ଲୋକ ଛାଡ଼ିକିରି ଆସୁଛନ୍ତି। ମୁଁ ଯେଉଁ ଜାଗାରେ ଅଛି, ଇତିହାସ କହୁଛି ଯେ ଇଏ 7 ପଞ୍ଚାୟତ ସବୁବେଳେ ଏଠି ବିଜେପି ଏବଂ କଂଗ୍ରେସ ସପକ୍ଷରେ ଏଠି ଯାଇଥାଏ। କିନ୍ତୁ ଆପଣ ଦେଖିବେ ଚଳିତ ନିର୍ବାଚନରେ ଇଏ 7ଟି ଯାକି ପଞ୍ଚାୟତ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ସେଇଭଳି ଭାବରେ ସମସ୍ତ ଯୁବକମାନେ, ବୁଦ୍ଧିଜୀବୀମାନେ ଅନୁଭବ କଲେ ଯେ 5 ବର୍ଷ ଭିତରେ ଯେତେବେଳେ କାର୍ଯ୍ୟକ୍ରମ କେଉଁଠି ମଧ୍ୟ ବି ହେଇପାରିଲାନି। ମୁଁ ତ ସବୁ ସଭା ସମିତିରେ କହୁଛି, ମୁଁ କହିଲି ଯିଏ 5 ବର୍ଷର ବିଧାୟକ ଥିଲେ, ଆଜି ଯିଏ ବିଧାୟିକା ପ୍ରାର୍ଥୀ, ଆଜି ତାଙ୍କୁ ପଚରାଯାଉ ଯେ
କିନ୍ତୁ ଆପଣ ଜାଣିଥିବେ ଉପାସନା ମହାପାତ୍ର 2 ବର୍ଷ ହେଲାଣି ପାଖାପାଖି ଘର ଘର ବୁଲୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଆପଣ ହଠାତ୍ ଆସିଲେ ଏବଂ ଇଏ ଭିତରେ କିଛି ଫରକ ରହିବନି?
ୟାର ସବୁ ଶ୍ରେୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକ ଗୋଟିଏ କଥା ଜାଣିଛନ୍ତି, ଯେତେବେଳେ ଯିଏ ଆଜି ବିଧାୟିକା ପ୍ରାର୍ଥୀ ସେ କାଲି ସକାଳେ ମଧ୍ୟ ବୁଲିଥିଲେ ନିଜ ଦାଦାଙ୍କ ପାଇଁ। ଆଜି ଗୋଟିଏ ପ୍ରଶ୍ନ ଯେ ସେ ଦାଦା ଆଜି କେଉଁଠି? ସେ ଦାଦା କାହିଁ ତାଙ୍କ ଝିଆରୀ ପାଇଁ ପ୍ରଚାର କରିବାକୁ ଆସୁନାହାନ୍ତି? ଏଇ ପ୍ରଶ୍ନଟା ଆପଣ ମୋଠୁ ଯାଇକି ତାଙ୍କୁ ପଚାରନ୍ତୁ। ତେଣୁ ମୁଁ ସେ ଗୋଟିଏ କଥା କହିବି, ଯିଏ ଘର ସଜାଡ଼ି ପାରୁନାହାନ୍ତି ସିଏ କ'ଣ ନିର୍ବାଚନ ମଣ୍ଡଳୀ ସଜାଡ଼ିବେ? ଏ କଥା ଆଗେ ପଚରାଯାଉ। ତେଣୁ ଏଠି କେବଳ ମୁଦ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ଜାଣିଥିବେ ଏଠି ଦୀର୍ଘ ଦିନ ଧରି ସଞ୍ଜୟ ଦାସବର୍ମା ବିଧାୟକ ଭାବେ ହେଉଥିଲେ, ଲଢ଼ୁଥିଲେ, ଗୋଟେ ଯୋଦ୍ଧା ଭାବେ ସେ ମଧ୍ୟ ପରିଚିତ ଥିଲେ ଏବଂ ଆପଣ ଜାଣିଥିବେ ସେ ମଧ୍ୟ ସତ୍ୟବାଦୀ ଗଲେ, ଆପଣ ଏଠିକି ଆସିଲେ, ତ ତାଙ୍କ ସଂଗଠନ ବା ତାଙ୍କର ଯେଉଁ ରହିଥିଲା ଏଠି ବେସ୍ ରହିଥିଲା, ତାଙ୍କୁ ସପୋର୍ଟ ମିଳୁଛି ଆପଣଙ୍କର?
ନିଶ୍ଚିତ ରୂପେ 100 ଭାଗ ସମର୍ଥନ ମିଳୁଛି ଏବଂ ସେ ଗୋଟେ ବଡ଼ ଭାଇ ମୋର, ସେ ମଧ୍ୟ ବି କାଲି ବି ଦେଖିଥିବେ ନିଜେ ଆସିକିରି ମଧ୍ୟ ପ୍ରଚାର କରିକିରି ମୋ ପାଇଁ ଯାଇଛନ୍ତି। ତେଣୁ ଏଠି ସଞ୍ଜୟ ଦାସବର୍ମା ନୁହଁ, ଉମା ସାମନ୍ତରାୟ ନୁହଁ, ଏଠି ଗୋଟିଏ ଲୋକଙ୍କ ମୁହଁକୁ ଚାହିଁକି ଲୋକ ଭୋଟ ଦେବେ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସତ୍ୟବାଦୀରେ ମଧ୍ୟ ସମାନ ଦୃଶ୍ୟ, ଆପଣଙ୍କ ସଂଗଠନ ମଧ୍ୟ ସଞ୍ଜୟ ବାବୁଙ୍କୁ ସମର୍ଥନ କରୁଛି।
ସେ ତ ସେଠି ସଂଗଠନ ମୁଁ ଯେତିକି କରିକିରି ଆସିଛି ସତ୍ୟବାଦୀରେ, ସିଏ ସେଠି ଜିତିକିରି ଅଛନ୍ତି, ସେଠି ଆଉ କହିବାକୁ ବି ପଡ଼ିବ ନାହିଁ। ତେଣୁ ଆଜି ଆମେ ଗୋଟିଏ କଥା କହିବା,
ସଞ୍ଜୟଙ୍କ ବିଜୟ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କ ଯଦି ସମର୍ଥକମାନେ ତାଙ୍କୁ ସହଯୋଗ ନ କରିବେ ହୁଏତ କିଛି ବିଗିଡ଼ି ଯାଇପାରେ।
ନାଇଁ, ସେଇଟା କିଛି ସେମିତି କିଛି ସେଠି ଅସୁବିଧା ହେବାର ନାହିଁ, ସେଠି ନିଶ୍ଚିତ ରୂପେ ତାଙ୍କର ବିଜୟ ଲାଭ ହେବ।
ଆପଣ ଶୁଣିଥିଲେ ଉମା ସାମନ୍ତରାୟ, ଯିଏକି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଯେହେତୁ ହାତରେ ଆଉ 2 ଦିନ ସମୟ ରହିଲା ମଝିରେ, ତ ଇଏ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପୁରା ସବୁ ଅଞ୍ଚଳ ଗାଁ ଗାଁ ବୁଲି ମଧ୍ୟ ଲୋକଙ୍କ ସହିତ ଯୋଗାଯୋଗ ରଖି ବର୍ତ୍ତମାନ ସେ ସିଧାସଳଖ ଯେତେବେଳେ ଭୋଟ ଆସିବ ତ ସେ ମଧ୍ୟ ବେଶ କନଫିଡେଣ୍ଟ ମଧ୍ୟ ଅଛନ୍ତି, ଦୃଢ଼ତାର ସହ କହୁଛନ୍ତି ଯେ ବିଜୟ ହେବ ବୋଲି। ଏବଂ ପୁରୁଣା ସଂଗଠନ ଯାହା ଥିଲେ, ଯେ ନେତା ଥିଲେ ସଞ୍ଜୟ ଦାସବର୍ମାଙ୍କର ଯେଉଁ ସଂଗଠନ ଥିଲା ଏଠି, ତାହା ମଧ୍ୟ ତାକୁ ବେଶ ସପୋର୍ଟ କରୁଛି ବୋଲି ସେ ସିଧାସଳଖ କହୁଛନ୍ତି। ତେବେ ଅପେକ୍ଷା କରିବାକୁ ପଡ଼ିବ 4 ତାରିଖ ନିର୍ବାଚନ ଫଳାଫଳରେ କ'ଣ ଆସୁଛି ଉମାଙ୍କ ଭାଗ୍ୟ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।